ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ସନ୍ତରାଗଡିଆ କାଳୀପୂଜା କମିଟି ପକ୍ଷରୁ 3 ଦିନ ଧରି ଚାଲିଥିବା କାଳୀପୂଜା ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଶିଶିର ମହାପାତ୍ର ଫାଉଣ୍ଡେସନ ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର ଯୋଗଦାନ ଦେଇ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିଥିବା କାଳୀପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇ ଉତ୍ତରୀୟ କାମନା କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ ଯୋଗଦାନ ଦେଇ ଏହିପରି କାର୍ଯ୍ୟକ୍ରମ କରିବା ଦ୍ୱାରା ଅଞ୍ଚଳର ଭାଇଚାରା ସୃଷ୍ଟି ହେବା ସହ ଅର୍ଥନୀତିର ବିକାଶ ଓ ସମାଜର ଉନ୍ନତିର ତ୍ୱରାନ୍ୱିତ ହେବ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଗଣ ମଧ୍ୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ବାସୁଦେବ କାଣ୍ଡଗରୁଡ଼ି ପଞ୍ଚାୟତ ସରପଞ୍ଚ ରାଜେନ୍ଦ୍ର ରାଉତ ସାମଲ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ଅକ୍ଷୟ ପାଣିଗ୍ରାହୀଙ୍କ ବାସୁଦେବ ସହ ଶ୍ୟାମସୁନ୍ଦରପୁର ସୋସାଇଟି ସଭାପତି ମନୋରଞ୍ଜନ ଦାସ ଉପସ୍ଥିତ ରହି କାଳୀପୂଜା କମିଟିର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇ ଏହିପରି କାର୍ଯ୍ୟକ୍ରମ କରି ଅଞ୍ଚଳ ପାଇଁ ଶୁଭଙ୍କର କହି ଏହି କମିଟିର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ଯୋଦ୍ଧା କହି ପ୍ରଶଂସା କରିଥିଲେ ଏବଂ ଓଲିଉଡ଼ ଷ୍ଟାର ଓ ଗାୟକ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଦ୍ୱାରା ଉପସ୍ଥିତ ରହିଥିବା ଦର୍ଶକ ବେଶ ମନଭରି ଉପଭୋଗ କରିଥିଲେ। ତେଣୁ କମିଟିର ସମସ୍ତ ସଦସ୍ୟ 3 ଦିନ ଯାକ ଶାନ୍ତି ଶୃଙ୍ଖଳା ସହ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।